ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଏହି ଚରାଚର ଜଗତରେ ଯାହା କିଛି ପ୍ରତୀତ ହେଉଅଛି, ସବୁକିଛି ବ୍ରହ୍ମ ହିଁ ଅଟନ୍ତି। କୌଣସି ବସ୍ତୁ ଏକମାତ୍ର ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରୁ ଭିନ୍ନ ନୁହନ୍ତି। କର୍ମ, କର୍ମର ସାଧନା, ଉପକରଣ ତଥା ସ୍ୱୟଂ କର୍ତ୍ତା ସବୁକିଛି ବ୍ରହ୍ମ ବୋଲି ବୁଝି ମନ ଓ ବୁଦ୍ଧିକୁ ବ୍ରହ୍ମରେ ମଧ୍ୟ ଏକାକାର କରିବାକୁ ପଡ଼ିବ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର 13 ଓ 14 ନମ୍ବର ଶ୍ଲୋକରେ ଭଗବାନଙ୍କ ପ୍ରଭାବକୁ ଜାଣିଥିବା ଅନନ୍ୟଚିତ୍ତ ଭକ୍ତମାନଙ୍କର ଭଜନର ପ୍ରକାରଭେଦ କୁହାଯାଇଛି ଏବଂ 15 ନମ୍ବର ଶ୍ଲୋକରେ ଏକତ୍ୱ ଭାବରେ ଜ୍ଞାନଯଜ୍ଞ ଦ୍ୱାରା ବ୍ରହ୍ମକୁ ଉପାସନା କରୁଥିବା ଜ୍ଞାନଯୋଗୀମାନଙ୍କର ଏବଂ ବିଶ୍ୱରୂପ ପରମେଶ୍ୱରଙ୍କୁ ଉପାସନା କରୁଥିବା ଭକ୍ତମାନଙ୍କର ବର୍ଣ୍ଣନା କରାଯାଇଛି। 13ରୁ 15 ନମ୍ବର ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ, ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀं ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତା ଭୂତାଦିମବ୍ୟୟମ୍। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପୃଥାନନ୍ଦନ, ଦୈବୀ ପ୍ରକୃତିର ଆଶ୍ରିତ ଅନ୍ୟାନ୍ୟ ମନା ମହାତ୍ମାଗଣ ମୋତେ ସକଳ ପ୍ରାଣୀଙ୍କର ଆଦି ଓ ଅବିନାଶୀ ଜାଣି ମୋର ଭଜନ କରନ୍ତି। ସତତಂ କୀର୍ତ୍ତୟନ୍तो ମାಂ ଯତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତା ନିତ୍ୟଯୁକ୍ତା ଉପାସତେ। ମୋଠାରେ ନିତ୍ୟ ନିରନ୍ତର ସଂଯୁକ୍ତ ମନୁଷ୍ୟ ଦୃଢ଼ ବ୍ରତୀ ହୋଇ ଯତ୍ନ ସହକାରେ ସାଧନାରତ ରହି ଏବଂ ପ୍ରେମପୂର୍ବକ ମୋର କୀର୍ତ୍ତନ କରି ତଥା ମୋତେ ନମସ୍କାର କରି ନିରନ୍ତର ମୋର ଉପାସନା କରନ୍ତି। ଜ୍ଞାନଯଜ୍ଞେନ ଚାପ୍ୟନ୍ୟେ ଯଜନ୍तो ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖମ୍। କେତେକ ସାଧକ ଜ୍ଞାନଯଜ୍ଞ ଦ୍ୱାରା ନିଜକୁ ଅଭିନ୍ନ ମନେ କରି ମୋର ପୂଜା ଏବଂ ଉପାସନା କରନ୍ତି ଏବଂ ଅନ୍ୟ କେତେକ ସାଧକ ନିଜକୁ ପୃଥକ ମନେ କରି ଚାରିଆଡ଼କୁ ମୁଖ ଥିବା ମୋର ବିରାଟ ସ୍ୱରୂପକୁ, ଅର୍ଥାତ୍ ସଂସାରକୁ ମୋର ବିରାଟ ରୂପ ମନେକରି ସେବ୍ୟ ସେବକ ଭାବରେ ଅନେକ ବିଧିରେ ମୋର ଉପାସନା କରନ୍ତି। ଓମ୍ ଜୟ ଶ୍ରୀ ଜଗନ୍ନାଥ।